ବନ୍ଧୁମାନେ, ଆଜି ସୁଭଦ୍ରା ଯୋଜନା 3 ନମ୍ବର ଇନଷ୍ଟଲମେଣ୍ଟ ଆକାଉଣ୍ଟକୁ ଆସିଗଲା 5000 ଟଙ୍କା। କେନ୍ ଆକାଉଣ୍ଟରେ ପହିଲା ଆସିଲା, କେନ୍ତା କରି ମେସେଜ ଆଲା, ସେ ଜିନିଷଟା ଆଜି ଆମେ ଜାନ୍ମା। ସୁଭଦ୍ରା ଯୋଜନା 3 ନମ୍ବର ଇନଷ୍ଟଲମେଣ୍ଟ ଯେଉଁ ଭାଇମାନେ, ଯେଉଁ ମାଆମାନେ ନେଇ ପାଇବାର୍ ତେଲ, ସେମାନେ କେନ୍ତା କରି ପାଇବେ, ସେ ଜିନିଷଟା ଏହି ଭିଡ଼ିଓରେ ଜଣେଇ ଦେଇଛି। 3 ନମ୍ବର ଇନଷ୍ଟଲମେଣ୍ଟ, 1 ନମ୍ବର, 2 ନମ୍ବର, 3 ନମ୍ବର ଇନଷ୍ଟଲମେଣ୍ଟ କେନ୍ତା କରି ତିନି ଇନଷ୍ଟଲମେଣ୍ଟ ଥରେକେ ପାଇବେ 15,000 ଟଙ୍କା, ସେ ଜିନିଷଟା ଆଜି ଏହି ଭିଡ଼ିଓରେ ଜଣେଇ ଦେଇଛି। ଚାଲୁନ୍ ଭାଇମାନେ, ସୁଭଦ୍ରା ଯୋଜନାର 3 ନମ୍ବର ଇନଷ୍ଟଲମେଣ୍ଟ କେନ୍ତା କରି ନିଜର ଆକାଉଣ୍ଟରେ ଆସିଲା 5000 ଟଙ୍କା, ସେ ଜିନିଷଟା ଆଜି ଆମେ ଜାନ୍ମା। ମାମାନଙ୍କୁ ଜଣେଇ ଦେଉଛି, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତୃତୀୟ କିସ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆଜି ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା କରିଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ସମସ୍ତଙ୍କୁ ମାଆମାନଙ୍କୁ ମିଳିବ। ତୃତୀୟ କିସ୍ତି ଜାଣି ରଖନ୍ତୁ, ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ମିଳିବ। ମାଆମାନଙ୍କୁ କହି ରଖୁଛି, ଯେଉଁ ମାଆମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ଇନଷ୍ଟଲମେଣ୍ଟ ନେଇ ପାଇବାର୍ ତେଲ, ସେ ମାଆମାନଙ୍କୁ କହି ରଖୁଛି, ସେ ମାଆମାନେ ଯାଇକି ପୋଷ୍ଟାଲ ବ୍ୟାଙ୍କ ଖୋଲି ପାରିବେ। ପହେଲା ପୋଷ୍ଟାଲ ବ୍ୟାଙ୍କ ଖୋଲିଦେବେ, ତାପରେ eKYC କରିବେ। ଆପଣମାନେ ଗୋଟେ ଅନଲାଇନ୍ ଦୋକାନକେ ଯିବେ, ନହେଲେ CSC ସେଣ୍ଟରକେ ଯିବେ ଆଉ eKYC କରିଦେବେ। ଆଉ ଯେନ୍ ଆକାଉଣ୍ଟ ଦେଇଦେବେ, ସେ ଆକାଉଣ୍ଟ କ୍ୟାନସେଲ୍ କରିଦେବେ, ପୋଷ୍ଟାଲ ଆକାଉଣ୍ଟ ଦେଇଦେବେ। ପୋଷ୍ଟାଲ ଆକାଉଣ୍ଟରେ 3 ନମ୍ବର ଇନଷ୍ଟଲମେଣ୍ଟ, 1 ନମ୍ବର, 2 ନମ୍ବର, 3 ନମ୍ବର ଇନଷ୍ଟଲମେଣ୍ଟ ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି। ପାରେକେ 15,000 ଟଙ୍କା ମିଳିଯିବ ଆପଣମାନଙ୍କର ପୋଷ୍ଟାଲ ଆକାଉଣ୍ଟରେ। eKYC ଯାଇକି କରିଦେଉନ୍। ସବୁ ବର୍ଗର ସୁଭଦ୍ରା ହିତାଧିକାରୀ ଉପରେ ସୁଭଦ୍ରା ସହାୟତା ପ୍ରଭାବ।